ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳିମୁଣ୍ଡ ଖୋଲ ସଂରକ୍ଷିତ ଜଙ୍ଗଲ ଜମି ଅକ୍ତିଆର ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା, ଯାହାଙ୍କ ପୁରା ନାମ ହେଉଛି ଅନନ୍ତ ଚରଣ ଦାସ। ସେ ପାଖାପାଖି 2 ବର୍ଷ ହେବ ଏହି ଜଙ୍ଗଲ ଜମିରେ ଥିବା ବଡ଼ ବଡ଼ ଗଛ କାଟି ସଫା କରିବା ସହ ସେଠାରେ ଏକ ଆଶ୍ରମ ସ୍ଥାପନ କରିଛନ୍ତି। ଏମିତିକି ସେଠାକୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ବନ୍ୟଜନ୍ତୁକୁ ଶିକାର କରି ତାହାର ଦାନ୍ତ, ଚମଡ଼ା, ଶିଙ୍ଗ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ତେବେ ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ ହେବା ପରେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବାବାଙ୍କୁ ଗିରଫ ସହ ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ ପାଇଁ ମୁକ୍ତାପଶି ଫରେଷ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଫରେଷ୍ଟର ଶ୍ରୀ ଭଞ୍ଜ ମଙ୍ଗଳବାର ସମ୍ପୃକ୍ତ ବାବାଙ୍କୁ ଗିରଫ କରିଥିବା ବେଳେ ବୁଧବାର କୋର୍ଟ ଚାଲାଣ କରାଯିବା ସହ ଉକ୍ତ ମଠକୁ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆମର ରିଜର୍ଭ ଫରେଷ୍ଟ ଭିତରେ ଏଇ ମଠଟି ହେଇଛି। ଇଏ ଲୋକଙ୍କ କହିବା ମୁତାବକ ରାଜୁଡ଼ା ଅମଳରୁ ହେଇଛି ବୋଲି ଶୁଣାହେଉଛି, କିନ୍ତୁ ବାବା ରହିଛନ୍ତି ଏଠି, ଅନୈତିକ ଉପାୟରେ ଅଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଧରିକି ଯାଉଛୁ। ଆଉ
ମୁଁ ଆଉ କ'ଣ କହିବି? ଆଉ ଯଦି ତାଙ୍କର କାନୁନ ନେବେ, ଆଉ କ'ଣ? ସନ୍ନ୍ୟାସୀ ଲୋକ, ମୋର କ'ଣ ଅଛି? ଘର ନା ଦ୍ୱାର ନା କ'ଣ ଅଛି? ଏଇନି କହିଲେ ଏଇନି ପଳେଇବୁ ଆମେ।
ଆମେ କିନ୍ତୁ ଜାଣିଲୁ ନା 50-60 ବର୍ଷ ହେଲା।
ଆଚ୍ଛା, କ'ଣ ଏ ବିଷୟରେ କ'ଣ ଅଛି, ୟାର ମହିମା କ'ଣ ରହିଛି?
ଏଠି ପୂର୍ବରେ ବଳରାମଙ୍କ ବାନା ପଡ଼ିଥିଲା। ଏଣୁ ଢେଙ୍କାନାଳ ରାଜା ଆସି ଏଠି ସତ୍ସଙ୍ଗ କରି ସେ ଧଣ୍ଡାଟି ପୋତି କହିକି ଦେଇକିରି ଗଲେ ଯେ ତମେ ପରଜଙ୍ଗ ଆଉ କମର ଚାରି ସାହି ମିଶି ଏ ସତ୍ସଙ୍ଗ ସବୁଦିନ ପାଇଁ କରିବ।
ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ଗୋଲରା ଗ୍ରାମର ବାସନ୍ତୀ ମହାରଣାଙ୍କ ଘରେ। ରବିବାର ବିଳମ୍ବିତ ରାତ୍ରିରେ ବାସନ୍ତୀ ମହାରଣା ଓ ତାଙ୍କ ଝିଅ ଶୋଇଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପକ ଭାବେ ମାଡ଼ି ଚାଲିଥିଲା। ଜୀବନ ବିକଳରେ ସେମାନେ ବାହାରକୁ ଆସି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମର ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏହି ଘଟଣାରେ ଘରର ସମସ୍ତ ଆସବାବପତ୍ର ସହିତ ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ଗହଣା ଜଳି ପାଉଁଶ ହୋଇଯାଇଛି। ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ ସମବେଦନା ଜଣାଇଛନ୍ତି। ତତ୍ସହିତ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ପୀଡ଼ିତାଙ୍କୁ ଏକ ମାସର ରାସନ ସାମଗ୍ରୀ ଦେବା ସହିତ ପଞ୍ଚାୟତ ତରଫରୁ ଆବଶ୍ୟକୀୟ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି।
ନିଆଁ ତ କେମିତି କ'ଣ ଲାଗିଲା, ମୁଁ ଶୋଇଥିଲି, ସେ କହିପାରିବିନି। ଦେଖିଲା ବେଳକୁ ତ ଜଳୁଛି। ଆଉ ମୁଁ ତ ମାଇପି ଲୋକ, ଏ ଘରେ ତ ନଥିଲି ଏକୁଟିଆ, ଡାକି ଡାକି ସବୁ ପୋଡ଼ି ଜଳିଗଲା। ଆଉ ଜିନିଷପତ୍ର ଯାହା ସବୁ କିଣିଥିଲି ପିଲା ପାଇଁ ସବୁ ପୋଡ଼ି ଜଳିଗଲା, ସୁନା ରୂପା।
ନାଇଁ, ମୁଁ ତ ଘରେ ଥିଲି। 9ଟା 10-15 ବୋଧେ ହେବ। ତେଣୁ ନିଆଁଟା ଦେଖାହେଲା ଆମ ଘର ତ ନିକଟରେ। ତେଣୁ ଆସିକି ପହଞ୍ଚିଲା, ଆସିକି ବର୍ତ୍ତମାନ ଘର ଜଳିବା ଆରମ୍ଭ ଚାଲିଛି। ଜଣେ ଜଣେ ଲୋକ ଅଛନ୍ତି, ଆମେ ଏଥିରେ ସହଯୋଗ କଲୁ। ନିଜେ ବି ବର୍ତ୍ତମାନ ପରିଶ୍ରମ କରିକି ଚାଳରେ ଛାଡ଼ିକି ଭିଡ଼ା ଭିଡ଼ି କଲୁ। ଗ୍ୟାସ୍ ଟାଙ୍କିଟା ବର୍ତ୍ତମାନ ବି ଜଳୁଥିଲା, ଗ୍ୟାସ୍ ଜଳୁଥିଲା। ଗ୍ୟାସ୍ ବି ବର୍ତ୍ତମାନ ପାଣିରେ ଆୟତନ ହେଲାନି। ଲାଷ୍ଟକୁ ବାଲି ବି ବହୁତ, ମାନେ 50 ଫୁଟ ଖଣ୍ଡେ ବାଲି ବି ତାପରେ ମଡ଼ିଆ ହେଇକି ଗଦିଆ ହେଲା। ତା କିଛି ସମୟ ପରେ ବି ଆସିଲେ କି ନା ଦମକଳ ବାହିନୀ ବାଲା ଆସିଲେ। ସେମାନେ ଆସିଲା ପରେ ସେ ଟାଙ୍କିଟାକୁ ଉଦ୍ଧାର କଲେ। ତାପରେ ତ ବହୁତ ଜିନିଷ ତାର କ୍ଷତି ହେଇଛି। ସେ ସାଧାରଣ ଲୋକ, ଗରିବ ନିରୀହ ଲୋକଟା, ତାର ବହୁତ ଜିନିଷ କ୍ଷତି ହେଇଛି। ତାର ନାବାଳକ ପୁଅ, ଝିଅଟା ବି ବିବାହିତ ଝିଅ, ବହୁତ ଜିନିଷପତ୍ର ଝିଅ ପାଇଁ ରଖିଥିଲା। ଘରର ସାମଗ୍ରୀ, ଚଳିବା ସାମଗ୍ରୀ ବହୁତ ଥିଲା, ସବୁ ସେଗୁଡ଼ା ନଷ୍ଟ ହେଇଯାଇଛି। କିନ୍ତୁ କେମିତି ପ୍ରଶାସନ ତାଙ୍କୁ ବର୍ତ୍ତମାନ ସୁବିଧା ଦେବେ? ଆମେ ଦେଖୁଛୁ ଗରିବ ଲୋକଟା କେମିତି ସେ ବଞ୍ଚିପାରିବ, ରହିପାରିବ ଦୁନିଆ ଭିତରେ। ତେଣୁ ସରକାରୀ ସହାୟତା କେମିତି ମିଳିବ, ସେସବୁ ବ୍ୟବସ୍ଥା କରିବା ଦରକାର ଆଉ।
ତେଣୁ ମୋର ବିଶେଷ କରି ଅନୁରୋଧ ସରକାରଙ୍କ ପାଖରେ, ତହସିଲଦାର, RI ତାକୁ ତାଙ୍କର ଯଦି ସଠିକ କ୍ଷତିପୂରଣ ଦେବ, ବିଶେଷ ଆମ ଗାଁ ସହିତ ଆମ ପଞ୍ଚାୟତ ଖୁସି ହେବେ। ମୁଁ ଏତିକି ନିବେଦନ ରଖୁଛି ସରକାରଙ୍କ ପାଖରେ।
ଗୋପ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋପ ବ୍ଲକର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ କାର୍ଯ୍ୟ ନ ହେବା ପ୍ରତିବାଦରେ ସୋମବାର ଗୋପ ବ୍ଲକର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବ୍ୟାଙ୍କ କାର୍ଯ୍ୟକୁ ଅଚଳ କରିଦେଇଛନ୍ତି। ଦୀର୍ଘ ଦିନ ଧରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ଜାଣିଶୁଣି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ କାର୍ଯ୍ୟ କରୁନଥିଲେ। ବାରମ୍ବାର ଗୋପ ମହିଳା ଗୋଷ୍ଠୀର ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ଜିଲ୍ଲାପାଳ, ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କୌଣସି ସୁଫଳ ମିଳିନଥିଲା। ପୂର୍ବ ସୂଚନା ମୁତାବକ ଆଜି 1000ରୁ ଉର୍ଦ୍ଧ୍ୱ ମହିଳା ବ୍ୟାଙ୍କ ଅଚଳ କରିବା ସହିତ ଶାଖା ପରିଚାଳକଙ୍କୁ ଅଟକ ରଖିଛନ୍ତି। ଗୋପ ବ୍ଲକ ମହିଳା ମହାସଂଘ ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ବ୍ୟାଙ୍କର ଶାଖା ପରିଚାଳକଙ୍କୁ ବଦଳି ଦାବି ସହିତ ସମସ୍ତ କାର୍ଯ୍ୟ କରିବାକୁ ଦାବି କରୁଥିବା ବେଳେ ବ୍ୟାଙ୍କର ଶାଖା ପରିଚାଳକ ସବ୍ୟସାଚୀ ସେଠୀ ବ୍ୟାଙ୍କରେ ଷ୍ଟାଫ୍ କମ୍ ଥିବାରୁ ଏପରି ସମସ୍ୟା ଦେଖାଦେଇଛି ବୋଲି କହିଛନ୍ତି। ଏପଟେ ଷ୍ଟାଫ୍ କମ୍ ଥିବାରୁ ବ୍ୟାଙ୍କ କାର୍ଯ୍ୟ ହୋଇପାରୁନାହିଁ, କିନ୍ତୁ ଆମେ 7 ଦିନ ଭିତରେ ମହିଳାମାନଙ୍କ ସମସ୍ୟା ଦୂର କରିବୁ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିବା ବେଳେ ଯଦି 7 ଦିନ ଭିତରେ ଆମ ସମସ୍ୟା ଦୂର କରାନଯାଏ, ତେବେ ପୁଣି ବ୍ୟାଙ୍କ ତାଲା ପକାଇବୁ ବୋଲି ଗୋପ ବ୍ଲକ ମହିଳା ମହାସଂଘ ସଭାପତି କହିଛନ୍ତି।
ବ୍ୟାଙ୍କ 6 6 ମାସ ହେଲାଣି ଆମ ମାଆମାନଙ୍କୁ ଋଣ ଦେବେ କହୁଛନ୍ତି, ପ୍ରତିଦିନ ଦୌଡ଼ଉଛନ୍ତି। ଗୋଟେ ଗୋଟେ SHG ମା 10 10 ହଜାର ଖାଲି ଅଟୋ ଭଡ଼ା ଖର୍ଚ୍ଚ କରିସାରିଲେଣି। ଆଜି ଦେବୁ, କାଲି ଦେବୁ, ଏ କାଗଜ ଆଣ। ଗୋଟେ ଦିନରେ ଯଦି ଗୋଟେ କାଗଜ ସବୁ ଦେଇଦେବେ, ତାହେଲେ ମାଆମାନେ 10 ଥର କାହିଁ ଦୌଡ଼ିବେ? ଏଠି ଅଛି 420 SHG, ସବୁବେଳେ ତାଙ୍କୁ ଦୌଡ଼ଉଛନ୍ତି। ଆଉ ବେଶୀ କ'ଣ କହିଲେ ତମ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଫ୍ରିଜ୍ କିଏ କଲା ଫ୍ରିଜ୍? ନା ହେଡ଼୍ ଅଫିସ୍। ଯଦି ହେଡ଼୍ ଅଫିସ୍ ଫ୍ରିଜ୍ କରିଛି, ତାହେଲେ ହେଡ଼୍ ଅଫିସ୍କି ଡାକନ୍ତୁ। ମ୍ୟାନେଜର ଯଦି ଫ୍ରିଜ୍ ହେଇଛି, ମ୍ୟାନେଜର ସେଇଟା ଚାଲୁ କରିବେ ନା ଆମେ ଚାଲୁ କରିବୁ? ତେଣୁକରି ଆମ ମାଆମାନେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୋ ଘରକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୁଁ ବ୍ଲକରେ ରହିଲି, ମୋ ପାଖକୁ ଗଲେ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆମ ମିଶନ ଶକ୍ତିରେ ଜଣେଇଛୁ, ଜିଲ୍ଲାରେ ଜଣେଇଛୁ, ବର୍ତ୍ତମାନ ଆମର ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆଉ ତାଙ୍କ ହେଡ଼୍ ଅଫିସ୍ ଚିଫ୍କି ମଧ୍ୟ ଆମେ ଜଣେଇଛୁ। ସିଏ ଆମକୁ ଗୋଟେ ଦିନ ସମୟ ମାଗିଥିଲେ। ଗୋଟେ ଦିନ ସମୟ, ଆଜି ହେଲା ସୋମବାର। ସିଏ ମାଗିଥିଲେ ଆମକୁ ଶୁକ୍ରବାର, ଶନିବାର ଗଲା, ଆଜି ସୋମବାର, କିଛି କାମ ହେଇନି ଆଜ୍ଞା। ଆମର ଦାବି ଅଛି, ବ୍ୟାଙ୍କ ଆମେ ବନ୍ଦ କରିବୁ। ଆମେ ଏଠି ଠିଆ ହେଇଛୁ, ବ୍ୟାଙ୍କ ମ୍ୟାନେଜର ଏଠି ଠିଆ ହେବେ। ତାଙ୍କ ହେଡ଼୍ ଅଫିସରୁ ଆସିଲେ, ସେ ଆମ ସିଜ୍ ଆକାଉଣ୍ଟ ଖୋଲିଲେ ଆମେ ଏଠୁ ଯିବୁ।